ଶ୍ରୀମଦ ଭାଗବତ ଗୀତାରେ ବ୍ୟାସଦେବ କହିଲେ, ଗୁରୁ କାହାକୁ କହିବା?
କଣ କହିଲେ? କାହା କହିବା?
ଅଜ୍ଞାନ ତିମିରାଧ୍ୱଂସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଅଜ୍ଞାନ ଘଟ ଆମ୍ଭମାନଙ୍କୁ ଆପା ଆଜି ତିମିର ବୋଲ ଅନ୍ଧାର, ଅଜ୍ଞାନ ଅନ୍ଧକାରରେ ଆମେ ଆଜ୍ଞା ଜଡ଼ିତ ହୋଇକି ରହିଛେ।
ହେଲା। ହଁ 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 ହଁ।
ତେଣୁ ଜ୍ଞାନାଞ୍ଜନ ଶଳାକୟା, ଯିଏ ଜ୍ଞାନର ଅଞ୍ଜନ ଦେଖାନ୍ତି, ଜ୍ଞାନର ଆଲୋକିତ ଦେଖାନ୍ତି, ବାପା ସେ ହେଲେ ଗୁରୁ।
ହେଲା। ହେ ହେ।
ବାପା ବିଷୟ ତ ହବ। ହେଁ, ରାଜାରାଣୀ କାହାଣୀ ତ ଆପଣମାନେ ଶୁଣିବେ ବାପା ଯିବେ।
ହେଲା।
ଯାହା ହଉ, ଝିଅଟି ଆସିଥିଲା ଯେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା କହିଲା। ସେ କଥାଟା ପା କର୍ଣ୍ଣରେ ବାଜିଲେ ସେ କଥା ପା କାର୍ଯ୍ୟରେ ଲାଗିବ।
ହେଲା।
ରାଜା ଆସିଲେ, ରାଣୀ ଆସିଲେ, ଧନରେ ମାନଭଞ୍ଜନ, ସିଏ ତ ବାପା ବିଷୟବସ୍ତୁ।
ହେ ହେ।
ଯେଉଁ ପର୍ଯ୍ୟନ୍ତ ବାପା ବିଷୟ ଯାଉ, ସେଥିରେ ଯଦି ବାପା ଟିକେ ନୀତି ଶିକ୍ଷା ନ ରହେ ଭଲ ଲାଗିବ?
ହେ ହେ।
ନାଇଁ ଆଜ୍ଞା। ତେଣୁ କରି ଗୁରୁ କାହାକୁ କହିବା ନା ଯିଏ ଜ୍ଞାନରଞ୍ଜନ ଦେଖାନ୍ତି, ଯିଏ ଜ୍ଞାନର ଆଲୋକିତ ଦେଖାନ୍ତି, ସେ ହେଲେ ମାନ ଗୁରୁ।
ହେଲା। କାହା କହିବା? ହେ ହେ। ହଁ। ଗୁରୁ।
ସେ ଗୁରୁ କିଏ?
ଏ।
ସେଇ ଗୀତା।
ହଁ।
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନ
ଦେବ। ମର୍ଦନ।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ନନ୍ଦ।
ଓ ଖାଲି ଶ୍ଲୋକ ଗଣେ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହେଲା। ମର୍ଦନ। ଜଗତ ଗୁରୁ। ହେ।
ବସୁଦେବଙ୍କର ପୁତ୍ର ବାସୁଦେବ ହେଲା ବା ଜଗତର ଗୁରୁ।
ହଁ ହଁ।
ହେଲେ ଆମ୍ଭମାନଙ୍କର ବାପା ଆପଣଙ୍କର ଗୁରୁ ଅଛନ୍ତି, ମୋର ଭାଇମାନେ ବସିଛନ୍ତି ତାଙ୍କର ଗୁରୁ ଅଛନ୍ତି, ମୋର ପୁଅ ଝିଅମାନେ ବସିଛନ୍ତି ଭାଇନା ତାଙ୍କର ମଧ୍ୟ ଗୁରୁ ଅଛନ୍ତି।
ହେଲା। ହଁ। ହେଲା।
ଆମ ସମସ୍ତଙ୍କର ବିନା ଗୁରୁରେ କାର୍ଯ୍ୟପା ସାଧନ ହୋଇପାରିବ?
ହେଲା।
ଆମେ ଏ କ୍ଷେତ୍ରରେ ପହଞ୍ଚିଛେ, ବିନା ଗୁରୁରେ ଆପା ପହଞ୍ଚିଛେ?
ହେଲା।
ଆମର ଗୁରୁ ଅଛନ୍ତି। ତେଣୁ ଧୃତରାଷ୍ଟ୍ର ବିଚାର କଲେ କାହାକୁ ଗୁରୁ କଲେ
ହେ ହେ। ହେ ହେ।
ମୋ ପିଲାମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବେ।
ହେଲା।
ତାହେଲେ କାହାକୁ ଗୁରୁ କଲେ ଦେଖିବା।
କାହାକୁ ଆଜ୍ଞା ଗୁରୁ କଲେ?
ସେ ଗୁରୁ ଜଣକ କିଏ?
ଜାତିଶ୍ରେଷ୍ଠ ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା ଦିଦି।
ଓ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରିବେ ବୋଲି ମନରେ ସ୍ଥିରୀକୃତ କରି ସମସ୍ତ ପୁତ୍ରମାନଙ୍କୁ ସଙ୍ଗରେ ଧରି
ହଁ। ଆଚ୍ଛା। ହେ ହେଇ।
ହଁ ହଁ।
ଧରି।
ପହଞ୍ଚି ଯାଉଛନ୍ତି ବାପା କେଉଁଠି ନା ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମକୁ ବାପା ଚାଲିଛନ୍ତି।
କେଉଁଠି?
ଆରେ ଭାଇ, ଚାଲରେ ଯିବା ପାଠ ପଢିବା ପାଇଁ।
ହେଲା। ଚାଲ। ଆରେ ଭାଇ, ଚାଲ ଚାଲ ଚାଲ। ଆରେ ଭୀମ, ଭୀମ ଦେଖିଲୁ ଦେଖିଲୁ, ଏ ଜଙ୍ଗଲ କେଡ଼େ ବିଟି ଫୁଲୁ ବିଟି ଫୁଲୁ।
କଣ ହେଲା? କଣ ଦେଖିବୁ? ଆରେ ସେଇଟା ବିୟୁଟିଫୁଲ ରେ, ବିୟୁଟିଫୁଲ।
ଆରେ ଅର୍ଜୁନ, ଦେଖିଲୁ ଆମ୍ବ ଗଛରେ କେଡ଼େ କେଡ଼େ ପଣସ ଫଳିଛି କିରେ?
ହେଇ, ଆମ୍ବ ଗଛରେ ଆମ୍ବ ଫଳେ, ପଣସ ଗଛରେ ପଣସ ଫଳେ।
ଭଳିଆ ଦେଖାଉଛି।
ଆଉ ମତେ କଣ ଦେଖାଯାଉନି ନା କଣ?
ଆଗକୁ ଚାଲ ଦେଖିବା କଣ କଣ ହେଇଛି।
ଲକ୍ଷ୍ୟରେ ମୋର ଭଗବତ ପ୍ରେମୀ ପୁରାଣ ପ୍ରେମୀ ବାପା ଗୁରୁ ଗୁରୁଜନ ମଣ୍ଡଳୀ, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମର ଶୋଭାକୁ ଉପଲବ୍ଧି କରି ଚାଲିଛନ୍ତି କୌରବ ପାଣ୍ଡବ ମାନେ। 105 ଭାଇ ସହିତ ଅଛନ୍ତି ବାପା ପିତା ଧୃତରାଷ୍ଟ୍ର।
ହେଲା। ଏ।
ଗୁରୁଙ୍କ ନିକଟକୁ ଚାଲିଛନ୍ତି ବିଦ୍ୟାଧ୍ୟୟନ କରିବା ପାଇଁ।
ରାଇଟ।
ଗୋଟିଏ ବାପା ଆଶ୍ରମ ବର୍ଣ୍ଣନା ଦେବି। ଆଶ୍ରମର ଶୋଭାକୁ ଉପଲବ୍ଧି କରି ଚାଲିଛନ୍ତି ସମସ୍ତ ଭାଇମାନେ।
ହେ।
ଭାଇନା, ଗୋଟିଏ ଓଡ଼ିଆ ପଦ ହଉ।
ହଉ, କିଏ ମନା କଲା?
କବି କିଏ?
କିଏ?
ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ। ରାଗ ଆଜ୍ଞା ବାପା ଆନନ୍ଦ ଭୈରବୀ।
ଆଚ୍ଛା,
ହେ।
ଇଏ ମନ ଦୁଃଖ ଭୈରବୀ ନୁହଁ, ଆନନ୍ଦ ଭୈରବୀ।
ଆନନ୍ଦ ଭୈରବୀ ଦେଖିବା କେମିତି ହଉଛି।
କଣ କହିଲେ? ସେବନେ ଯେତେ
ଏ ଦେ ଭିଡ଼ି ଦେ।
ଜନ୍ତୁ ସର୍ବେ ଜାତ
ହେ ହେଇ।
ଶତ୍ରୁ।
ନିରତେ ପରସ୍ପର
ହିତେ
ଦିଅଇ
ଶିଶୁ କରି
ମୁଖେ
କେଶରୀ ଦିଅଇ ଶିଶୁ କରି ମୁଖେ ଦେଇ କେଶରୀ
ନାରୀ କେହେଳ
ପରମ
ହସ୍ତେ ଭଗବତୀ ଭାରତୀ ଦେବୀ
ଉତ୍ଫୁଲେ ପୁଚ୍ଛ ଟେକି ନାଚେ ଦେଖି, ଉତ୍ଫୁଲେ ପୁଚ୍ଛ ଟେକି ଆନନ୍ଦେ ନାଚେ ଦେଖି।
ଆନନ୍ଦେ ଅଇଲା ସ୍ୱସ୍ତି ନିର୍ମଳ ମନ୍ନେ ରତ୍ନ ଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜନ ମୁକ୍ତା ହାର ଦିଅ ମା ସ୍ୱସ୍ତି ବିଦ୍ୟା ଭଣ୍ଡାର। ଉତ୍ଫୁଲେ ପୁଚ୍ଛ ଟେକି
ଉତ୍ଫୁଲେ ଆନନ୍ଦେ ନାଚେ ଦେଖି, ଉତ୍ଫୁଲେ ପୁଚ୍ଛ ଟେକି ଆନନ୍ଦେ ନାଚେ ଦେଖି, ଉତ୍ଫୁଲେ ପୁଚ୍ଛ ଟେକି।
ଉତ୍ଫୁଲେ ସାନି ଧାନି ସା ସାନି ଧା ପା ମା ଗରି ସା।
ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ଧାନି ସା ସାରେ ଗା ମା ପା ଧାନି ସା ସାନି ଧା ପା ମା ଗରି ସା।
ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ଧାନି ସା ସା ନି ଧା ପା ନି ଧା ପା ମା ଗରି ସା।
ସା ସା ନି ଧା ପା ନି ଧା ପା ମା ଗା ରେ ସା।
ସା ସା ନି ଧା ପା ନି ଧା ପା ମା ଗରି ସା।
ସା ସା ନି ଧା ପା ନି ଧା ପା ମା ଗା ରେ ସା।
ନି ଧା ପା ଧିନା ତ ଧିନା ତ ଧିନା ତ ଧିନା ତ
ଧିନା ତ ଧିନା ତ ଧିନା ତ ଧିନା ତ
ଧିନା ତ ଧିନା ତ ତା ଧିନା ତ ଧିନା ତ
ଧିନା ତ ଧିନା ତ ଧିନା ତ ଧିନା ତ।
କିଣା ଝମ କିଣା ଝମ ତା କିଣା ତା କିଣା ଝମ।
କିଣା ଝମ କିଣା ଝମ ତା କିଣା ତା କିଣା ଝମ।
କିଣା ଝମ କିଣା ଝମ ତା କିଣା ତା କିଣା ଝମ।
କିଣା ଝମ କିଣା ଝମ ତା କିଣା ତା କିଣା ଝମ।
ଧରାଙ୍ଗ ଦଦ ଧିନା ଧରାଙ୍ଗ ଦଦ ଧିନା ଦଧି ହନତା ଦଧି ହନତା ଦଧି ହନତା ଉତ୍ଫୁଲେ ପୁଚ୍ଛ ଟେକି ଆନନ୍ଦେ ନାଚେ ଟେକିତା। ହଉ।